ଘୋଷଣା, ଖୋଲିବ ମୀମାଂସିତ ହାଇ ପ୍ରୋଫାଇଲ କେସ୍। ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ନବ ଦାସ ହତ୍ୟା ମାମଲାରେ ପୁଣି ତଦନ୍ତ ହେବ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଖୋଳତାଡ଼ କରାଯିବ। ଏବେ ଜେଲରେ ଅଛି ନବ ଦାସଙ୍କ ହତ୍ୟାକାରୀ, କିନ୍ତୁ ଏ ଯାଏ ଜଣାପଡ଼ିନି ହତ୍ୟା ପରେ କ'ଣ ଆ ପଛରେ କାରଣ ରହିଛି। ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଥଣ୍ଡା ପଡ଼ିଥିବା ସବୁଠୁ ବଡ଼ ମାମଲାର ସାନି ତଦନ୍ତ ହେବ ବୋଲି କହିଛନ୍ତି। ଏଥିସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା ମଧ୍ୟ ଖୋଲାଯିବ। ମମିତା ମେହେର ହତ୍ୟା ପଛରେ ତଦନ୍ତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବଡ଼ ଖବର ଯେତେବେଳେ ସମସ୍ତଙ୍କ ନଜର ରହୁଛି, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଖୋଲିବ ମୀମାଂସିତ ହାଇ ପ୍ରୋଫାଇଲ କେସ୍। ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ, ସୂଚନା ଦେଇଛନ୍ତି ଏବଂ ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି କି ନବ ଦାସ ହତ୍ୟା ମାମଲାର ପୁଣି ତଦନ୍ତ ହେବ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା ସେ ନେଇ ଖୋଲତାଡ଼ ମଧ୍ୟ ହେବ। ଯେହେତୁ ନବ ଦାସଙ୍କ ହତ୍ୟାକାରୀ ଏବେ ବି ଦେଖିବା କି ଜେଲ୍ ଭିତରେ ଅଛି, କିନ୍ତୁ ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପ୍ରକୃତରେ ବ୍ୟକ୍ତିଗତ ନା ରାଜନୈତିକ ନା ପଛରେ କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ରହିଛି ତାହା ମଧ୍ୟ ଆସିପାରିନି। ତ ତଦନ୍ତ କରା ପରେ ପୁରା କାରଣ ସାମ୍ନାକୁ ଆସିପାରେ। ସେହିପରି ମମିତା ମେହେର କେସ୍ର ମଧ୍ୟ ଛାନଭିନ କରାଯିବ ଏବଂ ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାର ସାନି ତଦନ୍ତ ହେବ। ବର୍ଷ ବର୍ଷ ପୂର୍ବରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ମାମଲା ମଧ୍ୟ ଖୋଲାଯିବ। ମମିତା ମେହେର ହତ୍ୟା ମାମଲାର ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏବଂ ସବୁଠାରୁ ବଡ଼ ଚର୍ଚ୍ଚିତ ମାମଲା ହେଉଛି ନବ ଦାସ ମାମଲା। ହତ୍ୟାକାଣ୍ଡ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୁଣି ଖୋଲିବ ନବ ଦାସ ହତ୍ୟା ମାମଲାର ଫାଇଲ, ପୁଣି ଖୋଲିବ। ତ ଆପଣ ଜାଣନ୍ତି ଯେ କି 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପିଏସ୍ଓ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ଏ ମାମଲାରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଉପରୁ ଏଯାଏ ପରଦା ହଟି ପାରିନାହିଁ। କେବଳ ସେତିକି ନୁହେଁ, ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ ମଧ୍ୟ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ତାର କାରଣ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। 2008 ମାମଲାର କେସ୍ ମଧ୍ୟ ରିଓପନ କରାଯିବ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା। ସେହିପରି ମମିତା ମେହେରଙ୍କୁ ଶିକ୍ଷୟିତ୍ରୀ, ଆପଣ ଜାଣନ୍ତି ବହୁ ଚର୍ଚ୍ଚିତ କେସ୍ ଯେତେବେଳେ ମମିତା ମେହେର ହତ୍ୟା ମାମଲା, 2022 ମସିହାରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମଧ୍ୟ ରିଓପନ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୋଲିବ ନବ ଦାସ ହତ୍ୟା ମାମଲାର ଗୁମର। ବିଜେପି ସରକାର ଏହି ମାମଲାରେ ପୁନଃ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସୂଚନା ଦେଇଛନ୍ତି ଏବଂ ଯେତେବେଳେ ବିଜେଡି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଗତ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ଏହି ହତ୍ୟାକାଣ୍ଡ ପଛରେ ଅନେକ ଦେଖିବା କି ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆଣିଥିଲେ ବିରୋଧୀ। ତ ଏ କ୍ଷେତ୍ରରେ କିନ୍ତୁ ନବ ଦାସ ଯେତେବେଳେ ରିଓପନ କରାଯିବ ପୁଣି ଥରେ ଫାଇଲ, କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି କି? ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, କିନ୍ତୁ ଯୋଉ କଥା ଗୋପାଳ ଦାସ କହିଥିଲା ବ୍ୟକ୍ତିଗତ କାରଣ ପାଇଁ ହତ୍ୟା କରିଛି, କିନ୍ତୁ ଏକ୍ଜାକ୍ଟଲି ବ୍ୟକ୍ତିଗତ କାରଣ କ'ଣ ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଆପଣ ଜାଣନ୍ତି ଯେତେବେଳେ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଗିରଫ ହୋଇଥିଲେ। 10 ମାସ 15 ଦିନ ପରେ ପ୍ରଥମ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରଥମ ସାକ୍ଷ୍ୟ ଗ୍ରହଣ, ଗୋପାଳ ଦାସଙ୍କୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ପଲିଗ୍ରାଫ ଟେଷ୍ଟରୁ ମିଳିଥିଲା ଅନେକ କିଛି ତଥ୍ୟ। ଗୋପାଳଙ୍କ ଉପରେ ପୁରା ଦେଖିବା କି ରାଗିଥିଲେ ନବ ଦାସ, ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରୁଥିଲେ। ଗୋପାଳ ପୂର୍ବରୁ ଦୁଇ ଦୁଇ ଥର ହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲା। ପଲିଗ୍ରାଫ ଟେଷ୍ଟ ଗୋପାଳଙ୍କୁ 26ଟି କୋଶ୍ଚିନ୍ ବା 26ଟି ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରୁ 13ଟି ପ୍ରଶ୍ନର ଉତ୍ତର ଦେଇଥିଲେ ଗୋପାଳ। ତ ଏମିତି ଅନେକ ଦେଖିବା କି ଯେଉଁ ରହିଛି ପଛରେ ଅନେକ ସସ୍ପେନ୍ସ ରହିଛି। ତ ସସ୍ପେନ୍ସ ଉପରୁ ପରଦା ହଟିବ ଯେତେବେଳେ ବିଜେପି ସରକାର ଏହି ମାମଲାର ପୁନଃ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଯୁକ୍ତ ଗୋପାଳ ଦାସ ଯେତେବେଳେ ଜେଲରେ ଥିବାବେଳେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇପାରିନାହିଁ। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଅନେକ ପ୍ରଶ୍ନ ଉଠୁଛି ଯେତେବେଳେ ନବ ରିଓପନ କରିବେ ସରକାର ଏବଂ ଦିଲ୍ଲୀରେ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସବୁଠାରୁ ଚର୍ଚ୍ଚିତ କେସ୍ ହେଉଛି 2023 ମସିହାରେ ହୋଇଥିଲା, ଯେଉଁଠି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିଜେଡି ସରକାର, ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେତେବେଳେ ବେଶ ଚର୍ଚ୍ଚିତ ହୋଇଥିଲା, ଯାହାକୁ ନେଇକି ଓଡ଼ିଶା କାହିଁକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯେତେବେଳେ ମନ୍ତ୍ରୀ ଅସୁରକ୍ଷିତ, ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼ କରାଯାଉଛି। 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସକୁ ଯେତେବେଳେ ହତ୍ୟା କରାଯାଇଥିଲା, ସେ ଖବର ଦେଖିବା କି ବେଶ ଚର୍ଚ୍ଚିତ ଥିଲା। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଯଦିଓ ଗିରଫ କରାଯାଇଥିଲା, କିନ୍ତୁ ବଡ଼ କଥା ହେଉଛି କି ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଯଦିଓ ଗୋପାଳ ଦାସ ସତ କହୁଛି କି ମୁଁ ବ୍ୟକ୍ତିଗତ କାରଣ ପାଇଁ ହତ୍ୟା କରିଛି, ମୋର ପୂର୍ବରୁ ରାଗ ଥିଲା, ପୂର୍ବରୁ ମୁଁ ହତ୍ୟା ଉଦ୍ୟମ କରିବାକୁ ବାରମ୍ବାର ପ୍ରୟାସ କରିଥିଲି କିନ୍ତୁ ବିଫଳ ହୋଇଥିଲି, କିନ୍ତୁ ଏକ୍ଜାକ୍ଟଲି ପ୍ରକୃତ କାରଣ କ'ଣ ତାହା ସାମ୍ନାକୁ ଆସିପାରି ନାହିଁ। କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା ଅନ୍ୟ କିଛି ଥିଲା? ଯଦି ବ୍ୟକ୍ତିଗତ ଶତ୍ରୁତା ଥିଲା, ତେବେ କୋଉ ଭଳି ବ୍ୟକ୍ତିଗତ ଶତ୍ରୁତା ଥିଲା? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? କେବଳ ଗୋପାଳର ସମ୍ପୃକ୍ତି ରହିଛି ନା ଆ ପଛରେ ଆହୁରି ଦେଖିବା କି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଛି? ଗୋପାଳ ଦାସ କିନ୍ତୁ ପୂର୍ବରୁ କହିଛନ୍ତି କି ମୁଁ ଏକା ହିଁ ମାରିଛି ଏବଂ ମୋର ଏକା ହିଁ ସମ୍ପୃକ୍ତି ରହିଛି, କିନ୍ତୁ ଆକୁ କିନ୍ତୁ ଓଡ଼ିଶାବାସୀ ଗ୍ରହଣ ମଧ୍ୟ କରୁନାହାନ୍ତି। ଆ ପଛରେ ଆଉ କାହାର ହାତ ଅଛି କି, ଏ କୋଶ୍ଚିନ୍ ମଧ୍ୟ ଉଠୁଛି। ସେହିପରି ନବ ଦାସଙ୍କ ହତ୍ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି, ରାଜନୈତିକ କାରଣ ଥାଇପାରେ କି? କାହିଁକି ନା ବିରୋଧୀ, ଆପଣ ଦେଖନ୍ତୁ, ନବ ଦାସଙ୍କୁ ହତ୍ୟା କରିବା ପରେ ବିରୋଧୀ କିନ୍ତୁ ଅନେକ ଦେଖିବା କି ପ୍ରସଙ୍ଗ ଉଠାଇଥିଲେ ଏବଂ ଆ ପଛରେ ରାଜନୈତିକ କାରଣ ବୋଲି କହିଥିଲେ। କିନ୍ତୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା ଏବଂ ଗୋପାଳଙ୍କ କାହିଁକି ମାରିଥିଲେ ଗୋପାଳ, ଏବଂ ଗୋପାଳ କହିଥିଲେ କି ମୁଁ ବ୍ୟକ୍ତିଗତ କାରଣ ପାଇଁ ମାରିଛି, ଯାହାକୁ କି ନେଇ କିନ୍ତୁ ସନ୍ତୁଷ୍ଟ ନଥିଲେ ବିରୋଧୀ। ଏବଂ ତା ସହିତ ଆଉ ଗୋଟେ କିଛି କାରଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା, କିଛି ବ୍ୟବସାୟିକ ଶତ୍ରୁତା ନାହିଁ ତ? କାହିଁକି ନା ଆପଣ ଜାଣନ୍ତି ନବ ଦାସଙ୍କର ଯେଉଁଭଳି ଭାବରେ ଯେଉଁ ବଡ଼ ବ୍ୟବସାୟ ରହିଛି, ତ ସେ କ୍ଷେତ୍ରରେ କିଛି ତାଙ୍କର କି ଶତ୍ରୁତା ଥିଲେ କି? ଏ କୋଶ୍ଚିନ୍ ସମସ୍ତଙ୍କ ଭିତରେ ଉଠୁଛି। ଏବଂ ଯେତେବେଳେ ବିଜେପି ସରକାର ଏ କେସ୍ର ପୁଣି ଦେଖିବେ କି ଫାଇଲ ରିଓପନ କରିବେ ଏବଂ ପୁଣି ଖୋଲିବ ନବ ଦାସ ହତ୍ୟା ମାମଲାର ଫାଇଲ, ସତ କ'ଣ ତାହା ସାମ୍ନାକୁ ଆସିବ। ଇଏ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍କୁ ରିଓପନ କରିବେ ବିଜେପି ସରକାର। ଏ କେସ୍ ଦେଖିବା କି ବେଶ ଚର୍ଚ୍ଚିତ କେସ୍। ଯେତେବେଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ଜଣେ ମନ୍ତ୍ରୀ ଥିଲେ ଏବଂ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସତ୍ୟଜିତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବହୁ ଚର୍ଚ୍ଚିତ କେସ୍ର ଯେତେବେଳେ ପୁରୁଣା କେସ୍ର ରିଓପନ କରାଯିବ, ମମିତା ମେହେର 2022 ମସିହାର କେସ୍ କୁହନ୍ତୁ, 2008 ମସିହାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା କୁହନ୍ତୁ, କିନ୍ତୁ ବେଶ ଚର୍ଚ୍ଚିତ କେସ୍ ହେଉଛି ନବ ଦାସ ହତ୍ୟା ମାମଲା। କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲେ? କିଛି ରାଜନୈତିକ କାରଣ ଥିଲା କି? ଆ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନା ଗୋପାଳଙ୍କ କେବଳ ଏକା ଗୋପାଳ ମାରିଛନ୍ତି? ଅନେକ ପ୍ରଶ୍ନ ଯେତେବେଳେ ଏବେ ବି ଅମୀମାଂସିତ ପ୍ରଶ୍ନ ରହିଛି, ଯେତେବେଳେ ବିଜେପି ସରକାର ଦେଖିବେ କି ଆର ପୁନଃ ତଦନ୍ତ କରିବେ, ଫାଇଲ ରିଓପନ ହେବ, ତ ପୁରା ସତ ସାମ୍ନାକୁ ଆସିପାରେ କି?
ମନା କରିବି କ'ଣ କ୍ୟାମେରାଟା?
ସତ୍ୟଜିତ, ଆପଣ ପାଖକୁ ଆସିବାକୁ ଚାହିଁବି। ବହୁ ଚର୍ଚ୍ଚିତ, ନିଶ୍ଚିତ ଭାବରେ ସତ୍ୟଜିତଙ୍କ ପାଖକୁ ଆମେ ଫେରିବା, କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ପୁରୁଣା କେସ୍ର ଫାଇଲ ରିଓପନ ହେବ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ କହିଛନ୍ତି ନବ ଦାସ କେବଳ ବିଜେଡି ନେତା ନଥିଲେ, ଜଣେ ମନ୍ତ୍ରୀ ଥିଲେ ଏବଂ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କର ହତ୍ୟାକୁ କେବେ ବି ହାଲକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଆପଣ ଜାଣନ୍ତି 2023 ମସିହା ଜାନୁଆରୀ 29 ତାରିଖରେ କୋଉଭଳି ଭାବରେ ବିଭତ୍ସ ଭାବରେ ଗୁଳିମାଡ଼ ହୋଇଥିଲା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଉପରୁ ଏପର୍ଯ୍ୟନ୍ତ ପରଦା ହଟିପାରି ନାହିଁ। ଯଦିଓ ଗୋପାଳ ବାରମ୍ବାର କହିଛି କି ମୁଁ ବ୍ୟକ୍ତିଗତ କାରଣ ପାଇଁ ହତ୍ୟା କରିଛି, କିନ୍ତୁ ଆକୁ ମାନିବାକୁ ନାରାଜ ଓଡ଼ିଶାବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ। ବଡ଼ କଥା ହେଉଛି କି ସେ ମାମଲାର ଯେତେବେଳେ ଫାଇଲକୁ ରିଓପନ କରାଯିବ, ତାହା ପଛରେ କ'ଣ ପ୍ରକୃତରେ ସତ ରହିଛି ତାହା ମଧ୍ୟ ସାମ୍ନାକୁ ଆସିପାରେ। ବହୁ ଚର୍ଚ୍ଚିତ କେସ୍, ଯେତେବେଳେ ବିଜେଡି ସରକାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବ ଦାସ ଏବଂ 2023 ଜାନୁଆରୀ 29 ତାରିଖରେ ଯେତେବେଳେ ଦିନ ଦ୍ୱିପହରରେ ହତ୍ୟା କରାଯାଉଛି ଜଣେ ମନ୍ତ୍ରୀଙ୍କୁ ଏବଂ ହତ୍ୟାକାଣ୍ଡ ପଛରେ ପ୍ରକୃତରେ ଆଉ କାହାର ସମ୍ପୃକ୍ତି ରହିଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଗୋଟେ ରାଜନୈତିକ କାରଣ ଥାଇପାରେ କି ନା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ଥାଇପାରେ କି? ଯେହେତୁ ତାଙ୍କର ଗୋଟେ ବିସ୍ତାର ବ୍ୟବସାୟିକ ଥିଲା, ତ ସେ କ୍ଷେତ୍ରରେ ବ୍ୟବସାୟିକ କାରଣ ରହିଛି କି? କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ଏକ୍ଜାକ୍ଟଲି କାରଣ, ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ଏବଂ ପ୍ରକୃତ କାରଣ କ'ଣ ତାହାକୁ ମଧ୍ୟ ଓଡ଼ିଶାବାସୀ ଚାହିଁ ରହିଛନ୍ତି। କେବଳ ନବ ଦାସ ବିଜେଡି ନେତା ନଥିଲେ, ତ ଜଣେ ମନ୍ତ୍ରୀ ଥିଲେ। ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ତାପରେ ଗୁଳିମାଡ଼ କରାଯାଉଛି, ଜଣେ ପୋଲିସ ମାରୁଛନ୍ତି, ତ ସେ କ୍ଷେତ୍ରରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ଖବରକୁ ନେଇକି ସେତେବେଳେ ମଧ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଶିରୋନାମା ପାଲଟିଥିଲା, ବେଶ ଚର୍ଚ୍ଚିତ ହୋଇଥିଲା କେସ୍। କିନ୍ତୁ ଏ ପ୍ରକୃତ କାରଣ କ'ଣ, ଆର କାରଣ ସାମ୍ନାକୁ ଆସିପାରିନଥିଲା। ଯେତେବେଳେ ବିଜେପି ସରକାର ଏ ପୁରୁଣା କେସ୍ର ଫାଇଲକୁ ରିଓପନ୍ କରିବାକୁ ଯାଉଛନ୍ତି, ତ ରାଜ୍ୟବାସୀଙ୍କ ଭିତରେ ଏବଂ ବିରୋଧୀଙ୍କ ଭିତରେ ଯେଉଁ ପ୍ରଶ୍ନ ରହିଥିଲା, ସେତେବେଳେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଆସନରେ ଥିଲା, ଆକୁ ନେଇକି ଅନେକ ଦେଖିବା କି ତୁମ୍ବି ତୋଫାନ କରିଛି, ଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ କ୍ଷେତ୍ରରେ କଂଗ୍ରେସ ମଧ୍ୟ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି ଏବଂ ଦୋଷୀ କିଏ ତାହା ମଧ୍ୟ ସାମ୍ନାକୁ ଆଣନ୍ତୁ ବୋଲି ସେ କ୍ଷେତ୍ରରେ ମଧ୍ୟ ବିଜେପି କଂଗ୍ରେସ ମଧ୍ୟ ଦାବି କରିଥିଲେ। ଏ କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ ଗାଦିରେ ଅଛି ଏବଂ ସରକାରରେ ଅଛି, ସେ ପୁରୁଣା କେସ୍ର ଫାଇଲକୁ ରିଓପନ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? କ'ଣ କାରଣ ଯେହେତୁ ଜଣାପଡ଼ିନାହିଁ ପ୍ରକୃତ କାରଣ କ'ଣ, ରାଜ୍ୟବାସୀ ଯେତେବେଳେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କାହିଁକି ନା ନବ ଦାସ କେବଳ ଜଣେ ବିଜେଡ଼ିର ନେତା ନଥିଲେ, ଜଣେ ମନ୍ତ୍ରୀ ଥିଲେ, ପୁଣି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ତ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, କାହିଁକି ଗୋପାଳ ମାରିଲେ? ପ୍ରକୃତ କାରଣ ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଅନ୍ୟ ମନ୍ତ୍ରୀମାନେ ସୁରକ୍ଷିତ ମଧ୍ୟ ମନେ କରିନଥିଲେ। ତ ଏ କ୍ଷେତ୍ରରେ ଦେଖିବା କି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଏବଂ ଆ ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ଅଛି କି, କେବଳ ଗୋପାଳ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଆଉ କାହାର ପ୍ରକୃତରେ ପଛରେ ସମ୍ପୃକ୍ତି ରହିଛି? ଯଦିଓ ଗୋପାଳ କହିଛନ୍ତି ମୁଁ ଏକାକୀ ସମ୍ପୃକ୍ତି ଅଛି, କିନ୍ତୁ ଆକୁ ମାନିବାକୁ ମଧ୍ୟ ନାରାଜ ଓଡ଼ିଶାବାସୀ। ଏ କ୍ଷେତ୍ରରେ ତ ଯେତେବେଳେ ବିଜେପି ସରକାର ଏ କେସ୍ର ରିଓପନ୍ କରିବାକୁ ଯାଉଛନ୍ତି ଫାଇଲର ଏବଂ ପୁଣି ଥରେ ତଦନ୍ତ ହେବ, କାହିଁକି ନା ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ ଦିଲ୍ଲୀରେ କହିଛନ୍ତି, ନବ ଦାସ କେବଳ ବିଜେଡି ନେତା ନଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସ୍ପଷ୍ଟ ଦିବାଲୋକରେ ଦ୍ୱିପହରରେ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଗୁଳିମାଡ଼ କରାଯାଉଛି, ଯାହାର ତଦନ୍ତ ପ୍ରକୃତ କାରଣ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଯଦିଓ ପୂର୍ବରୁ ଦେଖିବା କି ସରକାର ସେତେବେଳେ ପୁରା ତଦନ୍ତ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ମଧ୍ୟ ସନ୍ତୁଷ୍ଟ ନଥିଲେ ବିରୋଧୀ। କଂଗ୍ରେସ ସେତେବେଳେ ବିକ୍ଷୋଭ କରିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଆସନରେ ଥିଲା ସେତେବେଳେ ମଧ୍ୟ ବିକ୍ଷୋଭ କରିଥିଲା। ଆକୁ ନେଇକି ସେମାନେ ମଧ୍ୟ ପ୍ରେସମିଟ୍ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। ଅଭିଯୁକ୍ତଙ୍କୁ ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଏ କ୍ଷେତ୍ରରେ ଯେତେବେଳେ ପୁରା କାରଣ କ'ଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗୋପାଳକୁ ଗିରଫ କରାଯାଇଛି। ସେ କହୁଛି ମୁଁ ବ୍ୟକ୍ତିଗତ କାରଣ ପାଇଁ ନବ ଦାସକୁ ହତ୍ୟା କରିଥିଲି, କିନ୍ତୁ ଆକୁ ଇଏ ପ୍ରକୃତରେ କେତେ ଗ୍ରହଣୀୟ? ଏବଂ ବଡ଼ କଥା ହେଉଛି କି କ'ଣ ଏକ୍ଜାକ୍ଟଲି କାରଣ? ଯଦିଓ ଗୋପାଳ କହିଛି ମୁଁ ହତ୍ୟା କରିଛି, ଆମେ ମଧ୍ୟ ଦେଖିଥିଲୁ କୋଉଭଳି ଭାବରେ ବନ୍ଧୁକ ସିଧା ଯାଇଥିଲା। ନବ ଦାସ ଯେତେବେଳେ ଗାଡ଼ିରୁ ଓହ୍ଲାଉଥିଲେ, ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ, ସେ ସମୟରେ ପାଖକୁ ଯାଇ ଅତି ନିକଟରୁ ଗୁଳିମାଡ଼ କରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କେଉଁଭଳି ଭାବରେ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା ନବ ଦାସ। ସେତେବେଳେ ଖବରକୁ ନେଇକି ଦେଖିବା କି କେବଳ ଓଡ଼ିଶା କାହିଁକି, ଭାରତ ବର୍ଷରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ହୋଇଥିଲା ଏବଂ ଖବର ଶିରୋନାମା ପାଲଟିଥିଲା। କିନ୍ତୁ ପ୍ରକୃତ କାରଣ କ'ଣ? ଏବଂ ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଇଛି, ବିଭିନ୍ନ ତାର ଟେଷ୍ଟ ମଧ୍ୟ କରାଯାଇଥିଲା, ସାଇକୋଲୋଜିକାଲ ପ୍ରୋବ୍ଲେମ କଥା ମଧ୍ୟ କୁହାଯାଉଥିଲା। ତ ଏ କ୍ଷେତ୍ରରେ ଦେଖିବା କି ଗୋପାଳ ଯେତେବେଳେ ରାଜନୈତିକ କାରଣ କିଛି ଥାଇପାରେ କି, ଏମିତି ଅନେକ ଚର୍ଚ୍ଚା ଭିତରେ ସମସ୍ତଙ୍କ ନଜର ରହୁଛି। ଫାଇଲ ଯେତେବେଳେ ଭାରତୀୟ ଜନତା ପାର୍ଟି ରିଓପନ୍ କରିବ, ସେ କ୍ଷେତ୍ରରେ ପୁରା ସତ ସାମ୍ନାକୁ ଆସିପାରେ। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଶିକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣ ଦେଖନ୍ତୁ ନଜର ରହୁଛି କି ଯୋଉ ପୁରୁଣା ଫାଇଲ ଖୋଲିବ, ପୁଣି ଖୋଲିବ ନବ ଦାସ ହତ୍ୟା ମାମଲାର ପୁରୁଣା ଫାଇଲ, ଆମେ କହିପାରିବା କି ଯେତେବେଳେ ଆମେ ଜାଣିଛୁ ଗୋପାଳ ଦାସ ହତ୍ୟା କରିଛି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯେତେବେଳେ ରାଜ୍ୟ ସରକାର ଏ ଫାଇଲ ରିଓପନ୍ କରୁଛନ୍ତି ଏବଂ ଏ ପୁରା ସତ କ'ଣ ସାମ୍ନାକୁ ଆସିପାରେ କି, ସେଇ ଆଶା ଆମେ କରିବା।
ଦେଖନ୍ତୁ, ଆପଣ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ କଥା ଆମେ ଚର୍ଚ୍ଚା କରୁଛେ, ସେତେବେଳେ ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଥିବାର ଅଭିଯୋଗ ହେଇଥିଲା ଆଉ ଯୋଉ ତଦନ୍ତ ହୋଇଥିଲା ତା ଉପରେ ବହୁତ ଲୋକ ସନ୍ତୁଷ୍ଟ ହେଇନଥିଲେ। ବିଜେପି ସେତେବେଳେ ବିରୋଧୀ ଯେତେବେଳେ ଭୂମିକାରେ ଥିଲେ, ସିଏ ଅନେକ ପ୍ରକାର ଅଭିଯୋଗ ଆଣିଥିଲେ ଆଉ ସରକାରରେ ଯୋଉ ଦଳ ଥିଲା ବିଜୁ ଜନତା ଦଳ, ତାଙ୍କର କିଛି ଲୋକଙ୍କର ସନ୍ଦେହଜନକ ଭୂମିକା ଥାଇପାରେ ବୋଲି ଏଭଳି ଅଭିଯୋଗ ମଧ୍ୟ ହଉଥିଲା। ସେଥିପାଇଁ ମୁଁ ଭାବୁଛି ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ବିଭିନ୍ନ ଯୋଉ ନିଷ୍ପତ୍ତି ବିଜୁ ଜନତା ଦଳ ସରକାର ବେଳେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ତାକୁ ନେଇକି ଯୋଉ ସନ୍ଦେହ ପ୍ରକାଶ କରୁଥିଲେ, ସେଥି ନେଇକି ମୁଁ ଭାବୁଛି ଏଭଳିଆ ଗୋଟେ ସରକାର ନିଷ୍ପତ୍ତି ନେଇପାରନ୍ତି କି ରିଓପେନ ହେଇପାରେ। କାରଣ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ଏଭଳିଆ ଗୋଟେ ହତ୍ୟାକାଣ୍ଡ, କେବେ ଓଡିଶାରେ ଏଭଳିଆ ହତ୍ୟାକାଣ୍ଡ ହେଇନଥିଲା। ହେଲେ କି ଜଣେ ତାଙ୍କର ମାନସିକ ଭାରସାମ୍ୟ ହରେଇକି ଏଭଳିଆ ହତ୍ୟାକାଣ୍ଡ କରିଥିଲେ ବା ତାଙ୍କ ସେଇଭଳିଆ ହତ୍ୟାକାଣ୍ଡ ପଛରେ କଣ ଷଡଯନ୍ତ୍ର ଥିଲା, ତାକୁ ନେଇକି ହୁଏତ ପୁଣି ଥରେ ତଦନ୍ତ ହବାର ଆବଶ୍ୟକତା ଅଛି ବୋଲି ହୁଏତ ଆଇନ ମନ୍ତ୍ରୀ ଅନୁଭବ କରୁଥିବେ। ହୁଏତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଆଲୋଚନା ହେଇଥିବ ଆଉ ଏଥିରେ ପୁଣି ତଦନ୍ତ ଫାଇଲ ପୁଣି ରିଓପେନ୍ କରିବାର ହୁଏତ ନିଷ୍ପତ୍ତି ହେଇଥାଇପାରେ।
ଶ୍ରୀଯୁକ୍ତ ମିଶ୍ର, ବଡ଼ କଥା ହେଉଛି କି ଯେତେବେଳେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଦିଲ୍ଲୀରେ ନବ ଦାସ କେବଳ ବିଜେଡି ନେତା ନଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେତେବେଳେ ହତ୍ୟା କରାଯାଉଛି, ଓଡ଼ିଶା ଇତିହାସରେ କେବେ ବି ଦେଖିବାକୁ ମିଳିନଥିଲା, ଯେଉଁ ଖବରକୁ କେବଳ ଓଡ଼ିଶା କାହିଁକି ଭାରତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଥିଲା। ତ ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଯଦିଓ ଗୋପାଳ ଦାସ କହିଛନ୍ତି ମୁଁ ବ୍ୟକ୍ତିଗତ କାରଣ ପାଇଁ ମାରିଛି, ପ୍ରକୃତରେ ବ୍ୟକ୍ତିଗତ କାରଣ କ'ଣ? କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଆସନ ଥିଲା, ତାକୁ ମଧ୍ୟ କହୁଥିଲେ କି ସେମାନେ କି କଂଗ୍ରେସ କଥା କୁହନ୍ତୁ, ସେମାନେ ଅନେକ ଦେଖିବା କି ବିକ୍ଷୋଭ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଆ ପଛରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ସାମ୍ନାକୁ ଆସିପାରି ନାହିଁ। ତ ଯେତେବେଳେ ଦେଖିବା କି ଭାରତୀୟ ଜନତା ପାର୍ଟିର ସରକାର ଫାଇଲକୁ ରିଓପନ୍ କରିବେ, ଆମେ କହିପାରିବା କି ଆ ପଛରେ କ'ଣ ପ୍ରକୃତ କାରଣ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଗୋଟେ ନିରପେକ୍ଷ ତଦନ୍ତ ହେଲେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିପାରେ। ଯୋଉ ତଦନ୍ତ ହେଇଥିଲା ସେଇଟା ନିରପେକ୍ଷ ତା ଭିତରେ ହେଇଥିଲା କି ନାହିଁ ସେଇଟା ଆମେ କହିପାରିବା ନାହିଁ। ହୁଏତ ଯୋଉ ତଦନ୍ତ ହେଇଥିଲା ତା ଦେହରେ ଯାହା ରିପୋର୍ଟ ଆସିଛି ତାକୁ ଯଦି ପୁଣି ଥରେ ଯଦି ଆଉ ଗୋଟେ ତଦନ୍ତ ସଂସ୍ଥା ତାକୁ ତଦନ୍ତ କରନ୍ତି ଆଉ ସେଇ ଯୋଉ ସମାନ ନିଷ୍କର୍ଷ ଯଦି ବାହାରେ, ତାହେଲେ ହୁଏତ ଆମେ କହିପାରିବା କି ତଦନ୍ତ ଠିକ ହେଇଥିଲା। କିନ୍ତୁ ଯୋଉ ଯାଏଁ ତା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି ବିଭିନ୍ନ ଦଳର ବ୍ୟକ୍ତିବିଶେଷ ମାନେ, ବିଭିନ୍ନ ରାଜନୈତିକ ବ୍ୟକ୍ତି ୟା ଉପରେ ସନ୍ଦେହ ପ୍ରକଟ କରିଛନ୍ତି କି ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ନବ ଦାସଙ୍କ ଭଳିଆ ଜଣେ ଟାଣୁଆ ନେତା, ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କୁ ଏଭଳିଆ ଗୋଟେ ହତ୍ୟା କରାଗଲା, ତା ପଛରେ ହୁଏତ ଗୋଟେ ଚକ୍ରାନ୍ତ ଥାଇପାରେ, ଏଭଳିଆ ଅଭିଯୋଗ ହେଇ ଆସୁଛି। ତାର ସତ୍ୟାସତ୍ୟ କେତେ ତଦନ୍ତ ହେଲେ ଜଣା ପଡିବ। କିନ୍ତୁ ଯେହେତୁ ଲୋକମାନଙ୍କ ମନରେ ସନ୍ଦେହ ଅଛି, ହୁଏତ ସରକାର ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିଛି।